ସୁଭଦ୍ରା ଯୋଜନା ଦେଇକି ସୁଭଦ୍ରାଙ୍କୁ ଏଇ ରାଜରାସ୍ତାରେ ଶୁଆଇ ଦେଲେ। ହଁ, ବହୁତ ବଢ଼ିଆ ସୁଭଦ୍ରା ଭଳିଆ ଲାଗୁଛି। କାହିଁକି ଲାଗିବନି? ଆମେ ଭୋଟ ଦେଇକି ଯଦି ଜଗନ୍ନାଥଙ୍କୁ ମାନେ ରାଜଗାଦିରେ ବସେଇଲୁ, ଆମେ ସୁଭଦ୍ରା ଭଉଣୀ ଯାକ ଏଇ ରାଜରାସ୍ତାରେ ଶୋଇବୁନି? ତାଙ୍କୁ ବହୁତ ଖୁସି ଲାଗୁଥିବ।
25 ଦିନ ହେଲା ତ ଆମେ ରାଜରାସ୍ତାରେ ବସିଛୁ ନା। ସରକାର କ'ଣ ଦେଖିପାରୁନାହାନ୍ତି 25 ଦିନ ହେଲା କ'ଣ ଚାଲିଛି, ତାଙ୍କ ମା ମାନଙ୍କୁ କିଭଳି ସମ୍ମାନ ଦିଆଯାଉଛି? ଆଜି ତ ଆମର ପ୍ରଥମ ରାଲି ନୁହଁ ନା, ଆମେ ପୂର୍ବରୁ ମଧ୍ୟ ରାଲି କରିଥିଲୁ। ସରକାର କହିଥିଲେ ଆମ ରାଜଗାଦିକୁ, ଆମ ଶାସନକୁ ଆମେ ଆସିଲେ ଆପଣମାନଙ୍କ କଥା ଆମେ ଶୁଣିବୁ। ଆଉ ଏଇଭଳିଆ ସରକାର ଶୁଣୁଛନ୍ତି? ରାଜରାସ୍ତାରେ ଯିଏ ଭୋଟ ଦେଇ ଜିତେଇଥିଲେ ସେ ରାଜରାସ୍ତାରେ, କିନ୍ତୁ ସରକାର ଏବେ ରାଜଗାଦିରେ ତାଙ୍କ ଏସି ରୁମ୍ରେ ବସନ୍ତି। କିନ୍ତୁ ଆମ ପିଲାମାନେ ଏଠି ଯେଉଁ ଅବସ୍ଥାରେ ଶୋଉଛନ୍ତି ରାତ୍ରିରେ, ତାଙ୍କୁ ଆପଣମାନେ ଦେଖିପାରିବେନି। ସରକାର କ'ଣ ଦେଖିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ ଯଦି ଆମକୁ କରାଯାଇଥାନ୍ତା, ଆମ ମା ମାନେ ଆଜି ରାଜରାସ୍ତାରେ ବସିନଥାନ୍ତେ। ଆମେ ଆମ ମା ମାନଙ୍କୁ ରାଜରାସ୍ତାରେ ବସେଇ ନଥାନ୍ତୁ। ତ ସେଥିପାଇଁ ସରକାର।